ଅଗଷ୍ଟ ମାସ ୪ ତାରିଖ ହେଉଛି ଓଡ଼ିଆ ସାମ୍ବାଦିକ ଦିବସ। ଏହି ଦିବସକୁ ଆଗେଇବା ପରିବାର ପକ୍ଷରୁ ତାଳଚେର ଦେଉଳବେଡ଼ାଠାରେ ଓଡ଼ିଆ ସାମ୍ବାଦିକ ଦିବସକୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ଆଜି ଓଡ଼ିଶାର ଗର୍ବ ଗୌରବର ପ୍ରତୀକ, ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ 18ତମ ଶ୍ରାଦ୍ଧବାର୍ଷିକୀ ଦିବସରେ ନନ୍ଦିନୀ ଦେବୀଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଅଗଷ୍ଟ ୪ ତାରିଖ ଓଡ଼ିଆ ସାମ୍ବାଦିକ ଦିବସରେ ନନ୍ଦିନୀ ଦେବୀଙ୍କ ତିରୋଧାନ ହୋଇଥିଲା। ଗୋଟିଏ ସାମ୍ବାଦିକ ପ୍ରତ୍ୟେକ ଦିନ ଝଡ଼ଝଞ୍ଜାକୁ ସାମ୍ନା କରି କିପରି ସମ୍ବାଦ ସଂଗ୍ରହ କରିବ ଏବଂ ସମ୍ବାଦ ପରିବେଷଣ କରି ଲୋକଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟ ନେଇ କର୍ମକ୍ଷେତ୍ରରେ ବାହାରି ପଡ଼ିଥାଏ। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ ତଥା ଆମ ସାମ୍ବାଦିକତା ଓଡ଼ିଆ ଭାଷାରେ ଭାରି ବଢ଼ିଆ। ତେଣୁ ପ୍ରତିଟି ଖବର ନିରପେକ୍ଷ ଭାବେ ପ୍ରଚାର ପ୍ରସାର କରିବା ସାମ୍ବାଦିକଙ୍କ କର୍ତ୍ତବ୍ୟ ରହିଛି ବୋଲି ଆଗେଇବା କାଗଜର ସମ୍ପାଦକ ତଥା ଢେଙ୍କାନାଳ ଲୋକସଭାର ପ୍ରାକ୍ତନ ସାଂସଦ ମହେଶ ସାହୁ ନିଜର ବକ୍ତବ୍ୟ ରଖିଥିଲେ। ଉକ୍ତ ଉତ୍ସବରେ ଅନ୍ୟତମ ଅତିଥି ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ କୁମାର ପ୍ରଧାନ, ଆଗେଇବା କାର୍ଯ୍ୟାଳୟର ସଭାପତି ନିମାଇଁ ଚରଣ ପ୍ରଧାନ, କାର୍ଯ୍ୟକାରୀ ସଭାପତି ଗଦାଧର ସାହୁ, ରେଲୱେ ବିଭାଗର ପ୍ରାକ୍ତନ ପିଟିଆଇ ପୂର୍ଣ୍ଣଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ତାଳଚେର ଏବଂ ପରଜଙ୍ଗ ଅଞ୍ଚଳର ଶତାଧିକ ସାମ୍ବାଦିକ ଭାଇ ଭଉଣୀ ଉପସ୍ଥିତ ଥିଲେ। ପରିଶେଷରେ ଅନୁଷ୍ଠାନର ସମ୍ପାଦକ ତଥା ପ୍ରାକ୍ତନ ସାଂସଦ ମହେଶ ସାହୁ ସମସ୍ତଙ୍କ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡିଶା news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।